ଭାଗବତ ଭାବଜ୍ଞାନ ବ୍ରହ୍ମତତ୍ତ୍ୱ ଭାଗବତ। ଯାହା ହଉ, ଖଣ୍ଡପଡ଼ା ପଟ ଆମେ ଦୁଇ ଭାଇ ଲାଗିଲା ସମ ଲଢ଼େଇ। ବିଶ୍ୱକର୍ମା ଗୀତର ରାହା ହେଇଥିଲା।
ବିଶ୍ୱକର୍ମାଙ୍କର ଶ୍ଲୋକ ବାଜିଥିଲା, ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳ ଭାଣ୍ଡି ସଂସାର। ବହି ହେଲା ସିଦ୍ଧାନ୍ତ ଦର୍ପଣ। ତମେ ହେଇଥିରୁ ଶ୍ଲୋକଟେ ବଜେଇଦବ ସନ୍ତ ଭାଇନା, ଏଠି କାନ କଥା ନା ମୋ କଥା। ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳ ଭାଣ୍ଡି ସନ୍ଥ, ଇଏ ଲେଖିଛନ୍ତି ଆମର ଏ ଶ୍ଲୋକ ନା। ଭଲ ପାଠ କର, ଯେତିକି ଜାଣିଛ ଦୂରେକି ଯାଆନ୍ତି ଭାଗବତିଆ ଗାଁ। ହଉ, କୃଷ୍ଣଙ୍କର ଶ୍ଲୋକ। ବହି ହେଲା ଶେଷ ଶ୍ରୀକୃଷ୍ଣ, କବି ହେଲେ ବ୍ୟାସ। ବହି ହେଲା ଶେଷ ଶ୍ରୀକୃଷ୍ଣ, କବି ହେଲେ ବ୍ୟାସ। ପାଟିରେ ପୁରା ଟିକେ ହଁ ହାଁ ଫୋପାଡ଼ ବେଲିକି ପୁଡ଼ିଆ। ହ୍ୟାଲୋ। ବର୍ଗା ଚାରୁଣ ଚୂର୍ଣ୍ଣ କଳମସ ଭୂତୌଚ ପୁତନା ଦୁତି କୁଟିନ କତ୍ତାରି କଂସ ବଂଶା ପସନ ପରସବା କେଶନ କେଶବା ଦୁଶାସନ ମାନଦର୍ପଣ ପ୍ରବଳ ପ୍ରବଳୟା କ୍ରୀଡ଼ା କ୍ରୀଡ଼ା ପଗଲବା କ୍ରୀଡ଼ା କିମ୍ବ ବଳି ରହିତ ଧରଣୀ ଧର କେଳେଇ ଅହ କାଳିଆରେ, କେଳେଇ ଅହ କାଳିଆରେ, କେଳେଇ ଅହ କାଳିଆରେ।
ହଉ ହଉ ହଉ।
ତୁପଟା ଘରର ବାଦ୍ୟ ଏକ ନମ୍ବର ଦେଇଥିଲି ଅଡ଼ସା, ବାଦ୍ୟ ଦେଇଥିଲି ଏକ ନମ୍ବର। ଘର ବାଦ୍ୟ ଆଡ଼େ ଯିବା ନା ଆଉ ଟୁଟୁଡୁ ଟୁଟୁଡୁ ହେଲା କଲେ ହବ। ଏକ ନମ୍ବର ଘର ବାଦ୍ୟ ଦେଇଥିଲି 1 2 3 4। ଚଉତାଳ ଅଡ଼ସା ବାଜିବ, ତା ଭିତରେ ଦ୍ୱାଦଶ ତରଙ୍ଗ ରହୁଥିବ, ଚଉତାଳଟା ହଉଥିବ। ତରଗର ଧମତା ଥିନି ଥିନ୍ଦା ଧିନି ତା ଧିନି ତା ଧିତା ଥିନି ଥିନ୍ଦା ତା। ଏ ଅଡ଼ସା 4 ନମ୍ବର, ତା ଭିତରେ ଅଡ଼ସା ବାଜିବ। ତା ତରଗର ଧୋକା ତିତି ତରଗର ଧୋକା ତାଥେଇ ତାଥେଇ ଥେଇ ତା ତା ତରଗର ତାକଟ ଚାନ୍ଦଳି ତାଖଟ ତାଖର ଘର ତାଖର ଘର ନ। 64 ମୂର୍ଚ୍ଛନା, 35 ପଲ୍ଲବୀ, 32 କତଳ, 21 ଚାପୁଡ଼ି, ଦ୍ୱାଦଶ ତରଗର, 8 ଘାତ, 7 ସଂସାର। ତାକୁ ନେଇକି ବାଦ୍ୟ କରାହେଇଛି। ଭରତ ମୁନି ତା ତଳେ ପଦେ ଶ୍ଲୋକରେ ଲେଖିଲେ। ବହି ହେଲା ଭରତ ମୁନି ନାଟ୍ୟ ସଂସଦ। ଭରତ ମୁନି କବିତା ତଳେ ପଦେ ଲେଖିଲେ, ତପ୍ତଦୟ ଦରଗର ଶତ୍ରୁ ଦରଗର ଦ୍ୱାଦଶ ମିଶ୍ରିତ ଦ୍ୱାଦଶ ତାଳେ ନ ମିଶ୍ରିତ ଦ୍ୱାଦଶ ତାଳେ ନ ଯୁକ୍ତ। ତା ତଳେ ପଦେ କବି ପ୍ରୟାରେ ଲେଖିଲେ, ସପ୍ତାକ୍ଷର ବାଦ୍ୟ ହାତରେ ଥିବ, ତହିଁ ଚତୁସ୍ଥାନ ଯୁକ୍ତ ହୋଇବ, ଏତେ ଲକ୍ଷଣ ଯେ ବାଦ୍ୟରେ ଥିବ, ଦ୍ୱାଦଶ ଦରଗର ତାକୁ ଜାଣିବ, ବାଦ୍ୟ ଶୁଣିବେ ଜ୍ଞାନୀ, ବାଦ୍ୟରେ ଭଣିବେ ଭରତ ମୁନି। ତାଳଟା ବାଜିବ କେମିତି? ତରଗର ଧୀରିତା ଥିନି ଥିନ୍ଦା ଧିନି ଦା ଧିନି ଦା ଧୀତା ଥିନି ଥିନ୍ଦା ତରଗର। ପଳେଇଲେ ହବ।